ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ବଙ୍ଗୋମୁଣ୍ଡା ବ୍ଲକର ବିରିପାଲି ଗ୍ରାମର ସଙ୍ଗରୋଧ ଗୃହରେ ନୂତନ ରଣା ନାମକ ଜଣେ ମୁମ୍ବାଇ ଫେରନ୍ତା କୌଣସି କାରଣରୁ ଅଚେତ ହୋଇପଡ଼ିଗଲେ। ହେଲେ ଦେଖଭାଲ କରିବା ପାଇଁ କେହି ବି ଆସିଲେ ନାହିଁ। ବିରିପାଳି ସରପଞ୍ଚ ମୋହନା ଜାଲଙ୍କୁ ଯେତେ କାକୁତି ବିନତି କଲେ ମଧ୍ୟ ସେ ତାର କୌଣସି ସୁଫଳ ମିଳିନଥିଲା କି କର୍ଣ୍ଣପାତ ମଧ୍ୟ କରିନଥିଲେ ବୋଲି ପ୍ରବାସୀମାନେ ଅଭିଯୋଗ କରିଛନ୍ତି। ଶେଷରେ ପ୍ରବାସୀ ନୂତନ ରଣାଙ୍କ ମା ପୁଅ ବିକଳ ସହି ନପାରି ନିଜେ ଯାଇ ସେବା ଶୁଶ୍ରୂଷା କଲେ। 108କୁ କଲ୍ କରି ଆମ୍ବୁଲାନ୍ସ ମଧ୍ୟ ଆସିଥିଲା ବେଳେ ଆମ୍ବୁଲାନ୍ସ ଡ୍ରାଇଭର ସରପଞ୍ଚଙ୍କ ହାତଲେଖା ବା ଅନୁମତି ମାଗିଥିଲେ। ସରପଞ୍ଚ କିଛି ହାତଲେଖା ନ ଦେବାରୁ ଆମ୍ବୁଲାନ୍ସ ଫେରିଯାଇଥିଲା। ପୁଅର ସେବା କରିବାକୁ ଯାଇ ମମତାମୟୀ ମା ଶେଷରେ ସଙ୍ଗରୋଧ ଗୃହରେ ରହିଲେ। ଏହି କଥା ଅଞ୍ଚଳରେ ଆଲୋଡ଼ନର ବିଷୟ ପାଲଟିଛି। ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। ଅତି ନିମ୍ନମାନର ଖାଦ୍ୟ ଦେଉଥିବାରୁ ସାଧାରଣରେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।